ଫାଇଲ ଚୋରି ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନାରୁ ସଂଗ୍ରହ କଲେ ତଥ୍ୟ। ଜାଲରେ ପଡ଼ିବେ ବଡ଼ ବଡ଼ିଆ। ହାଇ ପ୍ରୋଫାଇଲ ମାମଲା ପ୍ରାୟ ଦେଢ଼ ମାସ ଧରି ଘଣ୍ଟା ଚକଟା ଚାଲିଲା। ହେଲେ କମିଶନରେଟ୍ ପୋଲିସ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ କମିଶନ ଫାଇଲ ଗାୟବର କାର୍ପଟଦାରଙ୍କୁ ସାମ୍ନାକୁ ଆଣିପାରିଲା ନାହିଁ। କେବଳ ନୋଟିସ୍ ଏବଂ ସମନରେ ଅଟକିଗଲା। ତଦନ୍ତ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେବା ପରେ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚି ଆରମ୍ଭ କରିଛନ୍ତି ତନାଘନା। କମିଶନରେଟ୍ ପୋଲିସ ପୂର୍ବରୁ କରିଥିବା ତଦନ୍ତ ରିପୋର୍ଟ ନିଜ ହେଫାଜତକୁ ନେଇଛି। କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ୍ ସତ୍ତ୍ୱେ ଯେଉଁ ଯେଉଁ ବାବୁ ହାଜର ହୋଇନଥିଲେ, ସେମାନଙ୍କୁ ପୁଣି ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ପୂର୍ବରୁ ରାଜେଶ ବର୍ମା ଓ ଉପେନ୍ଦ୍ର ବେହେରା ପୋଲିସକୁ ଚିଠି ଲେଖି ବୈସାଧିକ କାରଣରୁ ହାଜର ନ ହେବା ପାଇଁ ଅନୁରୋଧ କରିଥିଲେ। ତେଣୁ ତଦନ୍ତକାରୀ ଟିମ୍ ତାଙ୍କ ପାଖକୁ ଯାଇ ତଥ୍ୟ ସଂଗ୍ରହ କରିପାରେ।
ଦସ୍ତାବିଜ ଅଛି, ସେସବୁ ବିଭିନ୍ନ ଜିନିଷକୁ ଆମେ ନେଉଛୁ। ଆମେ ଯାହା ସେମାନେ ରେକର୍ଡ଼ କରି ଅଲରେଡ଼ି ରେକର୍ଡ଼ କରିଛନ୍ତି, ଯାହା ଅଛି ସେଗୁଡ଼ା ସବୁ ନେଉଛୁ ଆମେ। In the entirety the case will be investigated. ସମସ୍ତ ତଥ୍ୟକୁ ଆମେ ସଂଗ୍ରହ କରିବୁ ଏବଂ ତାର ପୁଣି ଯାଞ୍ଚ ବି କରାଯିବ। ସିନିୟର ଅଫିସରମାନେ ଏହାକୁ ମନିଟର କରୁଛନ୍ତି। ଏ ଅନୁସାରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ।
ତନାଘନା ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଦାବି, ଚିହ୍ନଟ ହେଲେଣି ଫାଇଲ ଗାୟବ କରିଥିବା ବାବୁ। ସିଏମ୍ଓରୁ ଫାଇଲ ହଜିବା ଓ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦସ୍ତଖତ କରି ଫାଇଲ ନେଇଥିବା ଅଧିକାରୀଙ୍କୁ ଚିହ୍ନଟ କରାଗଲାଣି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ। ଦରକାର ହେଲେ ତଦନ୍ତକାରୀ ସଂସ୍ଥା ବିଦେଶକୁ ଯିବ। ସେପଟେ କଂଗ୍ରେସ ଦାବି କରିଛି, ହାଇକୋର୍ଟ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ। ଅନ୍ୟପଟେ ବିଜେଡି କହିଛି, ତଦନ୍ତ ଆଳରେ ପ୍ରହସନ କରାଯାଉଛି।
ଯେଉଁ ଅଧିକାରୀ ଦସ୍ତଖତ ଦେଇକରି ରେଜିଷ୍ଟରରୁ ସେ ରିପୋର୍ଟଟା ନେଇଥିଲେ, ତାଙ୍କର ଦସ୍ତଖତ ମଧ୍ୟ ଚିହ୍ନଟ ହେଇସାରିଛି ଏବଂ ପୋଲିସ ପ୍ରଶାସନ ସେ ତାଙ୍କ ପାଖରେ ପହଞ୍ଚି ସାରିଲାଣି। ରିପୋର୍ଟ ହଜିବା ପାଇଁ ଯେଉଁମାନେ ସବୁ ଦାୟୀ, ସେମାନଙ୍କ ଭିତରେ ଆଇନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
କଂଗ୍ରେସ ଦଳ ତରଫରୁ ଯେହେତୁ କି ଏଇଟା ଗୋଟିଏ ତଦନ୍ତ ଫାଇଲ୍ ଥିଲା, ସେଥିପାଇଁ ଜୁଡ଼ିସିଆଲି ଏହାର ତଦନ୍ତ ହେବା ଦରକାର। ହାଇକୋର୍ଟର ତତ୍ତ୍ୱାବଧାନରେ, ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟିଏ SIT ଗଠନ କରି ଏହାର ତଦନ୍ତ କରିବା ଦରକାର।
ଫାଇଲଟି ଯୋଉଠି ବି ଥାଉ ତାକୁ ଖୋଜନ୍ତୁ। ଯେତେ ଶୀଘ୍ର ଖୋଜିଲେ ଆମେ ସେତେ ଭଲ ହବୁ। ୟାକୁ ନେଇକିରି ସେମାନେ ମାନେ ଗୋଟେ ଖିଅ କରିକିରି ନ ବଞ୍ଚନ୍ତୁ, କାହିଁକି ଏକ୍ସପୋଜ ହେଇଯିବେ ଖୁବ୍ ଶୀଘ୍ର। ସେଥିପାଇଁ ଏ ଯୋଉ ମେନ୍ ଇସ୍ୟୁରେ ଫୋକସ୍ କରି ଆଗାନ୍ତୁ।
ଗତ ଜୁନ୍ 10 ତାରିଖରେ ସିଏମ୍ଓରୁ ଫାଇଲ ହଜିବା ଘଟଣାରେ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ହୋଇଥିଲା। ଦେଢ଼ ମାସ ପରେ ବି ଫାଇଲ ଗାୟବ ଘଟଣାର ପର୍ଦ୍ଦାଫାଶ ହୋଇପାରିନାହିଁ। ଅନ୍ୟପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ନିଖୋଜ ଥିବା କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ ଦେଇଛି। Bureau report, Kanak news.